ବହୁତ ମାରିଛନ୍ତି ଅନୁଜା, ଆଉ ଟିକେ ଡେରି ହେଇଯାଇଥିଲେ ମୋ ଝିଅଟା ଅଣନିଶ୍ୱାସୀ ହେଇ ମରି ଯାଇଥାନ୍ତା।
ଏଇ, ତମେ ପରା କହୁଥିଲ ମୋ ଅନୁ ନାଲି ପଡିଯାଇଛି।
ଆରେ ଖାଇ ପିଇ ନାଲି ପଡ଼ିନି,
ଆଉ
ମାଡ଼ ଖାଇ ଖାଇ ନାଲି ପଡ଼ି।
ଏ ଭଗବାନ!
ହାତରେ ରକତ, ଗୋଡ଼ରେ ରକତ, ମୁଣ୍ଡରେ ରକତ, ଦେହଟା ସାରା ଖାଲି ରକତ।
ସବୁ ତୋରି ପାଇଁ, ସବୁ ତୋରି ପାଇଁ ଲୋ ମା। ମୁଁ ସେଦିନ ମନା କରୁଛି, ଆମ ଅନୁର ବାହାଘର ଏଠି କରିବାନି, ଏକା ଧନୁ କରିବ ନା, ମୋ ଝିଅର ବାହାଘର ଏଇଠି ହବ। ଏ ମା, ମୁଁ ପରା ସେମାନଙ୍କୁ ଆଗରୁ ଚିହ୍ନିଥିଲି।
ଏଇ, କଣ କହିଲୁ? କଣ କହିଲୁ ତୁ? ତୁ ସେମାନଙ୍କୁ ଚିହ୍ନିଥିଲୁ?
ହଁ, ତୋରି ଆଖି ଆଗରେ ସେଦିନ।
ଆରେ କେମିତି ଚିହ୍ନିଲୁ? କଣ ହେଇଥିଲା? ଏ କଥା କଣ ହେଇଥିଲା ତୋ ଆଖି ଆଗରେ? ଆରେ କହ।
କିଛି କହିପାରିବିନି, କିଛି କହିପାରିବିନି ଲୋ ମା। ମାଲୋ, ତୋ ପୁଅଟା ଆଜି ସେଇଠି ଠିଆ ହେଇଛି ଯୋଉଠି ସେଦିନ ଦ୍ରୌପଦୀ ବସ୍ତ୍ର ହରଣ ବେଳେ ଅର୍ଜୁନ ଠିଆ ହେଇଥିଲେ। ତୋ ପୁଅଟା ଆଜି ସେଇ ସିଂହାସନରେ ବସିଛି ଯୋଉ ସିଂହାସନରେ ସେଦିନ ପିତାମହ ଭୀଷ୍ମ ବସିଥିଲେ। ଦେହରେ ଅମାପ ଶକ୍ତି, ହାତରେ ଧନୁ, ତୁଣୀରରେ ନାଗାସ୍ତ୍ର, ବ୍ରହ୍ମାସ୍ତ୍ର ସବୁ ଥାଇ ବି ତୋ ପୁଅଟା ଆଜି କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଇଛି। କିଂ କର୍ତ୍ତବ୍ୟ।
ଜମା କାନ୍ଦନା, ଜମା କାନ୍ଦନା। ଅରୁଣା, ତମେ ବି କାନ୍ଦନି। ତମ ଆଖିରେ ତୁମେ ଲୁହ ପୋଛି ଦିଅ। ଏ ଦେଖ, ଦେଖ ଅରୁଣା, ମୋ ଆଖିରେ ଲୁହ କେମିତି ମୁଁ ପୋଛି ଦଉଛି। ଦିନେ ସମୟ ଆସିବ, ଆମେ ସମସ୍ତେ ଏକାଠି ହେଇ କାନ୍ଦିବା। ଯୋଉଦିନ ଅନୁର ଶାଶୁ ଘରୁ ଆସି ଖବର ପହଞ୍ଚିବ, ଆମ ଅନୁଟା ଆତ୍ମହତ୍ୟା କରି ମରିଯାଇଛି।
ଏଇ, କାହିଁକି ମୋ ଝିଅ ଆତ୍ମହତ୍ୟା କରିବ? କଣ ପାଇଁ ସେ ଆତ୍ମହତ୍ୟା କରିବ?
ଅରୁଣା, ଦେହ ଅସହ୍ୟ ହେଲେ ଆତ୍ମା ଅତୁର ହୁଏ। ଆତ୍ମା ଅତୁର ହେଲେ ମଣିଷ ପଥଭ୍ରଷ୍ଟ ହୁଏ। ଆଉ ମଣିଷ ପଥଭ୍ରଷ୍ଟ ହେଲେ ସେ ତାର ବିବେକ ହରାଏ। ଠିକ ସେମିତି ମୋ ଝିଅ ତା ବିବେକ ହରେଇ ଆତ୍ମହତ୍ୟା କରିଦେବ।
କିଛି ହବନି ମା, କିଛି ହବନି, କିଛି ହବନି। ପିଲାଟି ଦିନରୁ ବାପା କଣ ମୁଁ ଜାଣିନି। ମୁଁ ଏଣିକି ବକଟେ ହେଇଥିଲି, ମୋ ମା ମତେ ଛାଡି ଦେଇ କୁଆଡେ ଚାଲିଗଲା।
ପୁଅଟା ବେଇମାନି କଲା ଯେ ଆମ ଅଣ୍ଟା ଭାଙ୍ଗିଦେଲା।
ଗାଁ ଛାଡି ସହରକୁ ଆସିଲି, ଏଠି ଗୋଟେ ମିଛ ପାଖରେ ମୋ ଜୀବନଟା ବନ୍ଧା ପଡିଗଲା।
ସମୁଦ୍ର କୂଳରେ ଘର କଲି, ବର୍ଷାରେ ଯାହା ବୈଶାଖରେ ବି ସେଇଆ, ଶୋଷ ମରିବନି ଲାଗୁଛି।
ମାଲୋ, ସେ ଉପରବାଲା ମୋ ଭାଗ୍ୟ ଲେଖିଲା ବେଳେ ଖାଲି ଦୁଃଖ ଲେଖିଛି ଲୋ ମା, ଖାଲି ଦୁଃଖ ଲେଖିଛି।
ଏଇ, ଏ ଅନତା, ତୁ ହସୁଛୁ?
ଏଇ, ଏ ମା, ମୋ ହସ ଦେଖି ତୁ ଆଶ୍ଚର୍ଯ୍ୟ ହେଇଯାଉଛି। ତୁ ବି ହସ। ଏ ଲୁହ ଆମକୁ ବହୁତ କନ୍ଦେଇଲାଣି, ଏବେ ଆମେ ହସିବା। ଆମେ ହସିଲେ ସେ ଆମକୁ ଡରିବ, ଆମକୁ ଡରିଲେ ଆମ ପାଖରୁ ଦୂରେଇ ଯିବ। ଏ ମା, ତୁ କଣ ବୁଝିପାରୁନୁ? ଏ ଆଖି ପରା ଆମକୁ ବହୁତ କନ୍ଦେଇଲାଣି, ବହୁତ କନ୍ଦେଇଲାଣି।
ଠିକ କହିଛୁ ତୁ। ଯିଏ ଯେତେ କାନ୍ଦେ ଏ ଉପର ବାଲା ତାକୁ ସେତେ କନ୍ଦାଇ, ଆଉ ଯିଏ ଯେତେ ହସେ ଏ ଉପର ବାଲା ତାକୁ ସେତେ ହସାଇ। କାନ୍ଦିବାନି ଆଜି ପାଖରୁ ଆମେ ଆଉ କାନ୍ଦିବାନି, କାନ୍ଦିବାନି ଆମେ।
ନା, ବୁଢୀ କାନ୍ଦିବାନି କହୁଛୁ, କାନ୍ଦୁଛି ନା ଲୁହ ପୋଛ, ପୋଛ, ହସ ହସ ହସ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା,
ଅନନ୍ତ,